ଏବେ ସବୁ ଶୂନ୍ୟ ଚାଷ କରିବାକୁ ପଡ଼ିବ। ଯୋଉ ଆଗକୁ ଆସୁଛି ଯୁଦ୍ଧ, ପୃଥିବୀ ଦୁଇ ଭାଗରେ ବିଭକ୍ତ ହେବ, ଗୋଟେ ଦକ୍ଷିଣ ଗୋଲାର୍ଦ୍ଧ ଆଉ ଗୋଟେ ଉତ୍ତର ଗୋଲାର୍ଦ୍ଧ। ଠିକ ସେମିତି ଆମ ଦେହଟା ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟେ ଦକ୍ଷିଣ ଭାଗ, ଗୋଟେ ଉତ୍ତର ଭାଗ। ପରିବାର ଭିତରେ ମଧ୍ୟ ଦକ୍ଷିଣ ଉତ୍ତର ଅଛି। ତେଣୁ ସମସ୍ତଙ୍କ ମଧ୍ୟରେ ଯୁଦ୍ଧ ହେବ। ଚନ୍ଦ୍ର ସୂର୍ଯ୍ୟ ଭିତରେ ଯୁଦ୍ଧ ହେବ, ଦକ୍ଷିଣ ଗୋଲାର୍ଦ୍ଧ ଉତ୍ତର ଗୋଲାର୍ଦ୍ଧ ଭିତରେ ଯୁଦ୍ଧ ହେବ, ସ୍ତ୍ରୀ ପୁରୁଷ ଭିତରେ ବି ଯୁଦ୍ଧ ହେବ, ବାପା ପୁଅ ଭିତରେ ବି ଯୁଦ୍ଧ ହେବ, ଯୋଉ ନାସାର ଦୁଇ ପବନ ମଧ୍ୟରେ ମଧ୍ୟ ଯୁଦ୍ଧ ହେବ। ଗୋଟେ ଭାଗଟି ହଉଛି ଅନ୍ଧକାର, ଆଉ ଗୋଟେ ଭାଗ ହଉଛି ଉଜ୍ଜଳ। ଗୋଟେ ପଟେ ଧର୍ମ ଅଛି, ଗୋଟେ ପଟେ ଅଧର୍ମ ଅଛି। ଯୁଦ୍ଧ ଧୀରେ ଧୀରେ ବର୍ତ୍ତମାନ ସଂଗଠିତ ହଉଛି। ସେଭଳି ଯୁଦ୍ଧ ହବ। ଏ ଯୁଦ୍ଧରେ ଚାରି ଦିଗର ସବୁ କିଛି ଗଳିଆ ତଳିଆ ସବୁ ତୁଟି। ସେଥିପାଇଁ କଣ କହୁଛନ୍ତି ସେ? କମ୍ପିବ ମେଦିନୀ, କମ୍ପିବ ମେଦିନୀ, ରଣଗୋଳ ଧ୍ୱନି, ସ୍ୱର୍ଗ ପାତାଳକୁ ଭେଦେ।
ସ୍ୱର୍ଗ ପାତାଳକୁ ଭେଦେ।
ଅଠର ଦିବସ ଜମ୍ବୁଦ୍ୱୀପ ବହିବ
ବହିବ ରକତ ନଦୀ ରାମଚନ୍ଦ୍ର, ବହିବ ରକତ ନଦୀ, ବହିବ ରକତ ନଦୀ ରାମଚନ୍ଦ୍ର, ବହିବ ରକତ ନଦୀ।
କଳିଙ୍ଗା ଅସୁର କଳି କତବର ଯୁଦ୍ଧେ ହେବ ରଣରଙ୍ଗା।
ଯୁଦ୍ଧେ ହେବ ରଣରଙ୍ଗା।
ବଳେ ହେ ମହିମଣ୍ଡଳେ ପଡ଼ିଯିବ ସୁନା ଟଙ୍କା।
ପଡ଼ିଯିବ ସୁନା ଟଙ୍କା ରାମଚନ୍ଦ୍ର, ପଡ଼ିଯିବ ସୁନା ଟଙ୍କା, ପଡ଼ିଯିବ ସୁନା ଟଙ୍କା ରାମଚନ୍ଦ୍ର, ପଡ଼ିଯିବ ସୁନା ଟଙ୍କା।
ଯୁଦ୍ଧ ଗୋଟେ ପଟେ ଠାକୁରଙ୍କର ସୈନ୍ୟ, ଆଉ ଗୋଟେ ପଟେ କଳିଙ୍ଗା ଅସୁର। ଠାକୁରଙ୍କ ସୈନ୍ୟ ପାଣି, ପବନ, ଅଗ୍ନି, ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ, ସମସ୍ତେ ଠାକୁର ପାଇଁ କାମ କରୁଛନ୍ତି। ସେଥିପାଇଁ ଭୂମିକମ୍ପ ହବ, ବାତ୍ୟା ହବ, ଜଳରେ ବହୁତ ଗାଁ ଗଣ୍ଡା ବୁଡ଼ିଯିବ। ଦକ୍ଷିଣେ ସାଜିବ, ଉତ୍ତରେ ଗାଜିବ, ପୂର୍ବ ଭାଗେ ପୂର୍ବେ ନ ରହିବେ କେହି, ପୂର୍ବ ଦିଗରେ କେହି ରହିବେ, ସବୁ ଜଳ ସମୁଦ୍ର ମାଡ଼ି ଆସିବ। ଗୋଟା ଆଉ ଡରେଇବା ପାଇଁ ଆମେ କହୁନୁ, ଯାହା ଶାସ୍ତ୍ର ଲେଖା ଅଛି ତାହା କହ। ଭଳି ପରିସ୍ଥିତି ଆଗକୁ ଆସୁଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଶୂନ୍ୟ ଚାଷ କରିବାକୁ ପଡ଼ିବ। ଶୂନ୍ୟ ଚାଷ ଯଦି କରୁଥିବା, ଯୁଦ୍ଧ ଆମ ପାଇଁ କିଛି କରିପାରିବନି, ପାଣି କିଛି କରିପାରିବନି, ପବନ କିଛି କରିପାରିବନି, କିଏ କିଛି କରିପାରିବନି। ସେଥିପାଇଁ ରାତି ପାଇଲେ ରୋଜଗାର କର, ଭଗବାନଙ୍କୁ ଆଶ୍ରୟ କରି କଥା। ତେଣୁ ଆମେ ଶିଶୁ ବେଦ ବିଷୟରେ ଆମେ ଜାଣିବାକୁ ପଡ଼ିବ। କଣ କଲେ ଆମେ ଶିଶୁ ହବା, ବା ଶିଶୁ ବେଦକୁ ଜାଣିଲେ ଆମେ ଶିଶୁ ହେବା। ଶିଶୁ କହିଲେ ଗୋଟେ ଛୁଆ, ଗୋଟେ ଛୁଆ ଭଳି କାମ, କ୍ରୋଧ, ଲୋଭ, ମୋହ ନଥିଲା ଭଳି ଆମର ଶରୀର କେମିତି ହେବ ନା ଏ ପ୍ରକୃତି ମାନେ ହଟିବ। ସେ ସମ୍ପର୍କରେ ମହାପୁରୁଷ ମୋତେ କହିଲେ, କଣ କହୁଛନ୍ତି ସେ? ଅକ୍ଷରେ ଲୟ ଲଗାଅ, ଅକ୍ଷରେ ଲୟ ଲଗାଅ,
ଅକ୍ଷରେ ଲୟ ଲଗାଅ,
ଅବନା ମନ୍ଦିରେ ଅଭଜନା ଗାଅ,
ଅକ୍ଷରେ ଲୟ ଲଗାଅ, ଅକ୍ଷରେ ଲୟ ଲଗାଅ।
ତମେ କୋଉଠିକି ଲୟ କରିବ? ଅ କହିଲେ ଶୂନ୍ୟ, ସେ ଅକ୍ଷରକୁ ଲୟଟା ଲଗେଇକି ଥାଅ। ଅଣାକାରକୁ ଅ କହିଲେ ଅଣାକାର, ଶୂନ୍ୟକୁ ଲୟ କରିକି ଥାଅ। ଅବନା ମନ୍ଦିରେ ଅଭଜନା ଗାଅ। ଅଭଜନା କହିଲେ ଶୂନ୍ୟ ଭଜନା, ଶୂନ୍ୟ ଭଜନା ଗାଅ ବୋଲି ଗାଇଲେ କଣ ହେବ? ଅବନ୍ଧାରେ ପୁରିବ ବନ୍ଧ, ଅବନ୍ଧାରେ
ପୁରିବ ବନ୍ଧ,
ଅଷ୍ଟମେରୁ ଓଲଟ ଛାନ୍ଦ,
ଅଷ୍ଟମେରୁ ଓଲଟ ଛାନ୍ଦ,
ଅଧରାକୁ ଧର ଉଜାଣି ଶିଖର,
ଅଧରାକୁ ଧର ଉଜାଣି ଶିଖର,
ଏକା ଖେଳୁଅଛି କହଁଳା ପୁଅ,
ଅକ୍ଷରେ ଲୟ ଲଗାଅ, ଅକ୍ଷରେ ଲୟ ଲଗାଅ, ଅକ୍ଷରେ ଲୟ ଲଗାଅ।
ସେ କହୁଛନ୍ତି ଅବନ୍ଧାରେ ପୁରିବ ବନ୍ଧ। ନଦୀଟାକୁ ଯାଇକି ଯେମିତି ପଥର ବାଲି ମାଟିରେ ବାଡ଼ ପକଉଛେ, ଏ ଯୋଉ ନାସାର ଦେଇ ଯାଉଛି ପବନ ଯିବା ଆସିବା ହଉଛି, ଏଇଠି କେମିତି ବାଡ଼ଟି ପକେଇବା? ଏଇଠି ବାଡ଼ ହଉଛି ଭାବନା। ଭାବନା ଶକ୍ତି ଥିଲେ ଏଠି ଗୋଟେ ବାଡ଼ ପଡ଼ିବ। ଅବନ୍ଧାରେ ମାନେ ଅବନ୍ଧାରେ ଗୋଟେ ବାଡ଼ ପଡ଼ିବ। ବାଡ଼ ପଡ଼ିଲେ କଣ ହେବ? ଅଷ୍ଟମେରୁ ଓଲଟ ଛାନ୍ଦ। ଏ ଆଠଟା ଆଗ, ଏ ସାତଟା ଦୁଆର, ଏ କୁଣ୍ଡ, ଆଠଟା ଓଲଟି ଯିବ। ଓଲଟି ଗଲେ ପାଣି ଉପର ଆଡ଼େ ଢେଉ ମାରିବ, ପାଣିଟା ତଳ ଆଡ଼େ ଆସିବା କଥା, ପାଣି ଉପର ଆଡ଼କୁ ଢେଉ ମାରିବ। ଢେଉ ମାରିଲେ କଣ ହେବ? ତାକୁ ଉଜାଣି ବୋଲି କୁହାଯାଏ। ସେଥିପାଇଁ ସେ କହୁଛନ୍ତି ଉଜାଣି। ଉଜାଣି ଯେତେବେଳେ ବହିବ, ଉପର ଆଡ଼େ ପାଣି ଉଠିଲେ ତାକୁ ଉଜାଣି ବୋଲି କୁହାଯାଏ। ଉଜାଣି ଶିଖରେ ଦେଖ, ଉଜାଣି ଶିଖରେ ଜଣେ କଅଁଳା ଶିଶୁଟି ଅଛି। କଅଁଳା ଶିଶୁଟି ହଉଛି ସେ ଶୂନ୍ୟ ବ୍ରହ୍ମ। ଶୂନ୍ୟ ବ୍ରହ୍ମକୁ ଆମେ ଠାବ କେମିତି କଲେ? ଯେତେ ଦିନ ପର୍ଯ୍ୟନ୍ତ ଉଜାଣି ବହିନି, ପବନ ଓଲଟିନି, ପାଣି ବି ଓଲଟିବ ନାହିଁ। ସେଥିପାଇଁ ଜଣେ ମହାପୁରୁଷ କହିଛନ୍ତି ବ୍ରହ୍ମ ସାଙ୍କୁଳି। କଣ କହିଲେ?
ଯେବେ ଉଜାଣି ନ ବଳାଇ, କେ ଅଛି ସିଦ୍ଧ ଅଙ୍ଗ ବହି?
କେ ଅଛି ସିଦ୍ଧ ଅଙ୍ଗ ବହି? କେ ଅଛି ସିଦ୍ଧ ଅଙ୍ଗ ବହି?
ଓଲଟ ଉଜାଣି ଚଳିଲେ ପୁରୀ ମାନ ସରୋବରେ।
ପୁରୀ ସମାନ ସରୋବରେ, ପୁରୀ ସମାନ ସରୋବରେ।
ପରମ ଅଙ୍ଗେ ଜୀବ ମିଶେ, ଏ ଆତ୍ମା ନିର୍ମଳ ପ୍ରକାଶେ।
ଏ ଆତ୍ମା ନିର୍ମଳ ପ୍ରକାଶେ, ଏ ଆତ୍ମା ନିର୍ମଳ ପ୍ରକାଶେ।
ଏ ଆତ୍ମା ନିର୍ମଳ କେମିତି ହେବ? ଇଏ ଓଲଟ ଉଜାଣି ବହିବ, ସିଦ୍ଧ ହବ। ମନ ସିଦ୍ଧ ହେଲେ ଯାଇ ଆତ୍ମା ସିଦ୍ଧ ହବ। ତେଣୁ ଏ ପବନ ଓଲଟିବା କଥା, ପବନ ଓଲଟିଲେ ପାଣି ଓଲଟିବ, ଏ କଥା ସିଏ କହୁଛନ୍ତି। ଧୀରେ ଧୀରେ କୁକର କଅଁଳା ଛୁଆକୁ ଯେତେବେଳେ ଆମେ ଦେଖିବା, ସେତେବେଳେ ଶିଶୁ ବେଦ ତାକୁ ଭୀମ ଭୋଇ କଣ କହିଲେ? ପାଣି ପବନରୁ ଦେହ ହେଲା ଜାତ, ଏହା କେହି ନ ଜାଣନ୍ତି ଗୋ ଆଦି ଅନ୍ତ।
ଏହା କେହି ନ ଜାଣନ୍ତି ଗୋ ଆଦି ଅନ୍ତ। ଏହା କେହି ନ ଜାଣନ୍ତି ଗୋ ଆଦି ଅନ୍ତ।
କହୁଛନ୍ତି ପାଣି ଆଉ ପବନ ଏ ଦିଟାରୁ ଏ ଶରୀର ଆମର ଜାତ ହେଇଛି। ପାଣିଟାକୁ ଯଦି ଶୁଖେଇଦେବା, ସେ ଶୂନ୍ୟ ହେଇଯିବ, ପବନ ମଧ୍ୟ ଶୂନ୍ୟ ହେଇଯିବ। ତେଣୁ ଏ ଦି ଜଣ ଠାରୁ ଏ ଶରୀର ସୃଷ୍ଟି ହେଇଛି। ସେଥିପାଇଁ ସେ କହୁଛନ୍ତି, କଣ କହିଲେ ସେ? ସେ କହିଲେ, ଦୂତେ ଯୁଗଣକୁ କହିବ ଚତୁର୍ବେଦ ଯନ୍ତ୍ରିତ ହୋଇଥିବାରୁ ଦୂତେ ପାଦ।
ଯନ୍ତ୍ରିତ ହୋଇଥିବାରୁ
ସେ କହୁଛନ୍ତି ପାଣି ଆଉ ଗୋଟେ ପବନ, ଏ ଦିଟାରୁ ଆମର ଶରୀର ଜାତ ହେଇଛି। ଏ ପାଣି ପବନର ଆଦି ନାହିଁ କି ଅନ୍ତ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ। ତେଣୁ ଶୂନ୍ୟରେ ଏ ଶରୀର ରଖା ହେଇଛି ଆଉ ଶୂନ୍ୟରେ ମିଶିଛି। ତେଣୁ ଦୂତି ଯୁଗଳକୁ କହିବ ଯଜୁର୍ବେଦ। ଦୂତି ଯୁଗଳ କହିଲେ ଏ ନାସାର ପବନ ଦିଟା ମିଶେଇଲେ ଯୁଗଳ ବୋଲି କୁହାଯାଏ। ଦୂତି ଯୁଗଳକୁ କହିବ ଯଜୁର୍ବେଦ। ଯନ୍ତ୍ରିତ ହୋଇଥିବାରୁ ବେଦୀ ପାଦ। ଏ ପାଦ ଦିଟା ଯନ୍ତ୍ରିତ ହେଇଥିବାରୁ, ଛନ୍ଦାଛନ୍ଦି ହେଇଥିବାରୁ ତାକୁ ଋଗ୍ବେଦ ବୋଲି କୁହାଯାଏ, ଯଜୁର୍ବେଦ ବୋଲି କୁହାଯାଏ। ଆଉ କହୁଛନ୍ତି ଯଜୁର୍ବେଦ ବୋଲି କୁହାଯାଏ। ସେ କହୁଛନ୍ତି ଶକ୍ତି ଲିଙ୍ଗ ଦ୍ୱାରେ ଭେଦିବ ସମ୍ବାୟ। ଶକ୍ତି ହଉଛି ପବନ, ଲିଙ୍ଗ ଦ୍ୱାର ମାନେ ନୟନ, ତାକୁ ଭେଦ କରିବା ସାମବେଦ ସୃଷ୍ଟି ହେଲା, ତାପରେ ଅଥର୍ବ ବେଦ ସୃଷ୍ଟି ହେଲା।
ଶେଷରେ ସୁରତି ସଙ୍ଗମ ସବୁ ସରିଗଲା ପରେ ସେଠି ଶିଶୁ ବେଦ, ଆମ ଶରୀରଟା ଶିଶୁ ବେଦରେ ପରିଣତ ହେଲା। ଶିଶୁ ବେଦ କହିଲେ ଏ ଶରୀର ଥିବ, ପ୍ରକୃତି ନଥିବ, ମାୟା ନଥିବ, ସୁନ୍ଦର ସଫା ଶରୀରଟି ରହିବ। ସେଥିପାଇଁ ଏ ସୁନ୍ଦର ଶରୀର ଗଠନ ପାଇଁ ଆପଣମାନେ ସମସ୍ତେ ମନ ଦେଇ ଆଜିଠାରୁ ଲାଗି ପଡ଼ନ୍ତୁ, ତାହେଲେ ଆମେ ନିଶ୍ଚିତ ଭାବେ ଠାକୁରଙ୍କର ଆଶୀର୍ବାଦ ପାଇବା, ସନ୍ଦେହ ନାହିଁ।